ରାଜ୍ୟରେ ସାର ସଙ୍କଟ ନେଇ ବିରୋଧୀ ଦଳ ନେତା ନବୀନଙ୍କ ଉଦ୍ବେଗ। କେନ୍ଦ୍ର ରସାୟନ ସାର ମନ୍ତ୍ରୀ ଜେପି ନଡ୍ଡାଙ୍କୁ ଲେଖିଲେ ଚିଠି। କଳାବଜାର ଅପମିଶ୍ରଣ ରୋକିବା ସହ ସାର ଯୋଗାଣ ବ୍ୟବସ୍ଥିତ କରିବାକୁ ଚିଠିରେ ଉଲ୍ଲେଖ। ତୁରନ୍ତ ସାର ଯୋଗାଣ ସୁନିଶ୍ଚିତ କରାଇବାକୁ ଦାବି। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ଭୁଶୁଡୁଛି ମାଓ ଶିବିର। ନାରାୟଣପୁର ଆବୁଝମାଡ଼ ଜଙ୍ଗଲରେ ନକ୍ସଲ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ। କିଛି ମାଓବାଦୀ ନିହତ ହୋଇଥିବା ସୂଚନା। AK-47 rifle ସହ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ଡିଆର୍ଜି, ଏସ୍ଟିଏଫ୍ ଓ ଆଇଟିବିପି ଯବାନଙ୍କ ମିଳିତ ଅପରେସନରେ ସଫଳତା। ସୁବର୍ଣ୍ଣରେଖାରେ କମିଛି ପାଣି, ହେଲେ ବଢ଼ିଛି ଦୁର୍ଦ୍ଦଶା। ଏବେ ବି ପାଣି ଘେରରେ ତଳିଆ ଅଞ୍ଚଳବାସୀ। ନିଷ୍କାସନ ଲାଗି ଡ୍ରେନ୍ ବ୍ୟବସ୍ଥା ନଥିବାରୁ ନଦୀକୁ ଯାଉନି ପାଣି। 6 ଦିନ ହେବ ପାଣି ଘେରରେ ହନ୍ତସନ୍ତ ଲୋକେ। ପ୍ରଶାସନ ପକ୍ଷରୁ କରାଯାଇଛି ରିଲିଫ ବ୍ୟବସ୍ଥା। ଫସଲ ଉଜୁଡ଼ି ଯାଇଥିବାରୁ ଚିନ୍ତାରେ ଚାଷୀ। ପୁଣି ଶ୍ରୀମନ୍ଦିର ଭିତର ଫଟୋ ସୋସିଆଲ ମିଡିଆରେ ଅପଲୋଡ। ମା ବିମଳା ମନ୍ଦିରର କିଛି ଫଟୋ ହୋଇଛି ପୋଷ୍ଟ। ସିକିମ ମୁଖ୍ୟମନ୍ତ୍ରୀଙ୍କ ସୋସିଆଲ ମିଡିଆ ଆଇଡିରୁ ଅପଲୋଡ। ଶ୍ରୀମନ୍ଦିର ଦର୍ଶନ କରିଥିଲେ ସିକିମ ମୁଖ୍ୟମନ୍ତ୍ରୀ। କଟକଣା ସତ୍ତ୍ୱେ କିଏ ଉଠାଇଲା ଫଟୋ, ଉଠିଲା ପ୍ରଶ୍ନ। ସୁରକ୍ଷାରେ ତ୍ରୁଟି ସତ୍ତ୍ୱେ ଚୁପ୍ ପ୍ରଶାସନ। ସୁବର୍ଣ୍ଣପୁର ମେଣ୍ଢାମାଳରେ ଯୁବକଙ୍କୁ ନିର୍ମମ ହତ୍ୟା। ଗାଁର ଶିବ ମନ୍ଦିର ଆଗରେ ଘଟିଛି ଜଘନ୍ୟ ହତ୍ୟାକାଣ୍ଡ। ଅନ୍ୟ ଜଣେ ଯୁବକ ଗୁରୁତର ହୋଇ ବୁର୍ଲା ମେଡିକାଲ ସ୍ଥାନାନ୍ତର। ହତ୍ୟାକାଣ୍ଡର କାରଣ ସ୍ପଷ୍ଟ। ମୃତଦେହ ଜବତ କରି ଖୋଳତାଡ଼ କରୁଛି ପୋଲିସ। ଟାରିଫ ନେଇ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ କୋର୍ଟରୁ ବଡ଼ ଝଟକା। ରାଷ୍ଟ୍ରପତି ଲଗାଇଥିବା ଟାରିଫ ବେଆଇନ କହିଲେ ଅଦାଲତ। କୋର୍ଟଙ୍କ ରାୟ ନେଇ ଟ୍ରମ୍ପଙ୍କ ଅସନ୍ତୋଷ ପ୍ରକାଶ। କହିଲେ ବଳବତ୍ତର ରହିବ ଟାରିଫ ନିର୍ଦ୍ଦେଶ, ହଟିଲେ ଦେଶ ପାଇଁ ହେବ ବିପର୍ଯ୍ୟୟ। ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯିବେ ସରକାର। ଜମ୍ମୁ କାଶ୍ମୀର ରାମବନର ରାଜଗଡ଼ରେ ପୁଣି ବାଦଲ ଫଟା ବର୍ଷା। 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 4 ଜଣ ନିଖୋଜ।